କାବ୍ୟଶ୍ରୀ ଶ୍ରୀମଦ ଭଗବତ ଗୀତା ଟୀକା ଓ ବ୍ୟାଖ୍ୟା ସହ ସମସ୍ୱରୀ ସମଶ୍ଳୋକୀ ଓଡ଼ିଆ ପଦ୍ୟାନୁବାଦ। ଦ୍ୱିତୀୟ ଅଧ୍ୟାୟ ଅର୍ଥାତ୍ ଦ୍ୱିତୀୟ ଅଧ୍ୟାୟ ସାଂଖ୍ୟଯୋଗ ବା ସାଂଖ୍ୟଯୋଗ ଅର୍ଥାତ୍ ସାଂଖ୍ୟତତ୍ତ୍ୱ ତଥା ଯୋଗତତ୍ତ୍ୱ। ଶ୍ଲୋକ 53। ଶ୍ରୁତି ବିପ୍ରତିପନ୍ନାତେ ଯଦା ସ୍ଥାସ୍ୟତି ନିଶ୍ଚଳା ସମାଧାବଚଳା ବୁଦ୍ଧି ତଦା ଯୋଗମବାପ୍ସ୍ୟସି। ସମସ୍ୱରୀ ସମଶ୍ଲୋକୀ ଓଡ଼ିଆ ପଦ୍ୟାନୁବାଦ। ଶ୍ରୁତିରେ ବିକ୍ଷିପ୍ତ ତୋ ବୁଦ୍ଧି ନିଶ୍ଚଳେ ହୋଇଣ ସମାଧି, ଯେବେଳେ ଅଚଳା ହୋଇବ ସେବେଳେ ଯୋଗ ପ୍ରାପ୍ତ ହେବ। ଅନ୍ୱୟ ସଂସ୍କୃତ ଶ୍ଲୋକର ବାକ୍ୟରୂପ। ଯଦା ଶ୍ରୁତି ବିପ୍ରତିପନ୍ନା ତେ ବୁଦ୍ଧି ସମାଧୌ ନିଶ୍ଚଳାଃ ଅଚଳା ସ୍ଥାସ୍ୟତି ତଦା ଯୋଗମ୍ ଅବାପ୍ସ୍ୟସି। ଓଡ଼ିଆ ଗଦ୍ୟାନୁବାଦ। ଅନ୍ୱୟର ବିକଳ ଅର୍ଥ, ଯେତେବେଳେ ଶ୍ରୁତି ଦ୍ୱାରା ବିକ୍ଷିପ୍ତ ତୋର ବା ତୁମ୍ଭର ବୁଦ୍ଧି ସମାଧିରେ ନିଶ୍ଚଳ, ଅଚଳ ବା ସ୍ଥିର ନିଶ୍ଚଳ ହୋଇଯିବ ବା ହୋଇ ରହିବ, ସେତେବେଳେ ଯୋଗ ପ୍ରାପ୍ତ ହେବ। ଅନ୍ୱୟ ଦୀପିକା ସରଳ ଟୀକା ଓ ବ୍ୟାଖ୍ୟା ରୂପ। ଶବ୍ଦାର୍ଥ ଟୀକା। ଶ୍ରୁତି ବିପ୍ରତିପନ୍ନା ଅର୍ଥ ଶ୍ରୁତି ବା ଫଳଶ୍ରୁତି ଦ୍ୱାରା ବିକ୍ଷିପ୍ତ, ତେ ଅର୍ଥ ତୁମ୍ଭର ବା ତୋର, ଯଦା ତଦା ଅର୍ଥ ଯେତେବେଳେ ସେତେବେଳେ, ସ୍ଥାସ୍ୟତି ଅର୍ଥ ରହିବ ବା ହେବ ବା ହୋଇଯିବ, ନିଶ୍ଚଳା ଅର୍ଥ ନିଶ୍ଚଳ ହୋଇ, ସମାଧାବଚଳା ବା ସମାଧୌ ଅଚଳା, ସମାଧୌ ଅର୍ଥ ସମାଧିରେ, ଅଚଳା ଅର୍ଥ ଅଚଳ ହୋଇ, ବୁଦ୍ଧିସ୍ତଦା ବା ବୁଦ୍ଧି ତଦା, ବୁଦ୍ଧି ଅର୍ଥ ବୁଦ୍ଧି ବା ଜ୍ଞାନ, ଯୋଗମବାପ୍ସ୍ୟସି ବା ଯୋଗଂ ଅବାପ୍ସ୍ୟସି, ଯୋଗମ ଅର୍ଥ ଯୋଗ ବା ବୁଦ୍ଧି ଯୋଗ ବା ନିଷ୍କାମ କର୍ମ ଯୋଗ, ଅବାପ୍ସ୍ୟସି ଅର୍ଥ ପ୍ରାପ୍ତ ହେବ। ଶ୍ଲୋକ ବ୍ୟାଖ୍ୟା। ଯଦା ଶ୍ରୁତି ବିପ୍ରତିପନ୍ନା ଅର୍ଥ ଯେତେବେଳେ ଶ୍ରୁତି ବା ଫଳଶ୍ରୁତି ବା ପୂର୍ବୋକ୍ତ ଲୌକିକ ତଥା ବୈଦିକ ନାନା ଫଳ କଥା ଶୁଣି ଶୁଣି ବିକ୍ଷିପ୍ତ ବା ବିଚଳିତ, ତେ ବୁଦ୍ଧି ଅର୍ଥାତ୍ ତୁମ୍ଭର ବା ତୋର ବୁଦ୍ଧି ବା ଜ୍ଞାନ, ସମାଧୌ ନିଶ୍ଚଳା ଅଚଳା ସ୍ଥାସ୍ୟତି ଅର୍ଥାତ୍ ସମାଧିରେ ନିଶ୍ଚଳ ଅଚଳ ବା ସ୍ଥିର ନିଶ୍ଚଳ ହୋଇ ରହିବ, ତଦା ଯୋଗମ୍ ଅବାପ୍ସ୍ୟସି ଅର୍ଥାତ୍ ସେତେବେଳେ ବା ସେବେଳେ ଯୋଗ ବା ବୁଦ୍ଧି ଯୋଗ ବା ସମତ୍ୱ ବୁଦ୍ଧି ଯୋଗ ବା ନିଷ୍କାମ କର୍ମ ଯୋଗ ପ୍ରାପ୍ତ ହେବ। ବିଶେଷ ବ୍ୟାଖ୍ୟା। ନିଶ୍ଚଳା ଅଚଳା। ଶ୍ରୁତି ଅର୍ଥ ଏକରେ ବେଦ, ଦୁଇରେ ଶ୍ରବଣ ବା ଶୁଣିବା। ଶ୍ରୀଧର ସ୍ୱାମୀଙ୍କ ବ୍ୟାଖ୍ୟାକ୍ରମେ ନାନା ଲୌକିକ ବୈଦିକାର୍ଥ ଶ୍ରବଣେ ଅର୍ଥ ନାନା ଲୌକିକ ବୈଦିକ ଅର୍ଥ ବା ବିଷୟ ଶୁଣିବା ଦ୍ୱାରା ବିପ୍ରତିପନ୍ନା ଅର୍ଥ ବିକ୍ଷିପ୍ତ ବା ବିଚଳିତ ବୁଦ୍ଧି ଯେବେ ନିଶ୍ଚଳ ହୋଇଯାଏ। କିପରି? ଶ୍ରୀଧର ସ୍ୱାମୀଙ୍କ ଟୀକା ଅନୁସାରେ ଅଭ୍ୟାସ ବଳରେ ବିଷୟାତ୍କୃଷ୍ଟ ନହେଲେ ବୁଦ୍ଧି ହୁଏ ନିଶ୍ଚଳା ଓ ପୁନଃ ଅଭ୍ୟାସ ଦ୍ୱାରା ଧ୍ୟେୟ ବସ୍ତୁରେ ସ୍ଥିର ହେଲେ ବା ସମାଧି ଯୋଗେ ବୁଦ୍ଧି ହୁଏ ଅଚଳା। ଶ୍ରୀଧର ଓ ଶଙ୍କରଙ୍କ ମତରେ ସମାଧି ଶବ୍ଦର ଅର୍ଥ ଆତ୍ମା ବା ଈଶ୍ୱର, ଯେଉଁଠାରେ ଚିତ୍ତ ବା ବୁଦ୍ଧି ଅଚଳ ଅବସ୍ଥାରେ ରହେ। ସାଧାରଣତଃ ଯେଉଁ ଅବସ୍ଥାରେ ଚିତ୍ତ ସମାହିତ ହୁଏ, ସେହି ଅବସ୍ଥା ହିଁ ସମାଧି। ଏହି ଭାବରେ ନିଶ୍ଚଳ ଓ ଅଚଳ ବୁଦ୍ଧିରେ ବା ସମତ୍ୱ ବୁଦ୍ଧିରେ ଯୋଗ ବା ନିଷ୍କାମ କର୍ମ ଯୋଗ ପ୍ରାପ୍ତ ହୁଏ। ଅବଶେଷରେ ଏହା ହିଁ ପ୍ରଭୁଙ୍କ ସହ ଯୋଗକୁ ବୁଝାଏ।